ସିଏ ଯାଉଥିଲେ ଢେଙ୍କାନାଳ। ଢେଙ୍କାନାଳରେ ଗଲା ବସିକି ଆମ ସ୍ୱାମୀକି ଏକ୍ସାଇଜ୍ ବାଲା ଧରିକିନି ବାଡ଼େଇକିନି ମୋ ସ୍ୱାମୀକି ମାରି ଦେଇଛନ୍ତି। ଆଉ ଯେତେବେଳେ ମାରି ଦେଇଛନ୍ତି, ଆଉ ଆମକୁ ଫୋନ୍ ଫାନ୍ କିଛି କଲେ ନାହିଁ। ମୋ ସ୍ୱାମୀ 2:55ରେ ଫୋନ୍ କରିକିନି ମୋତେ କହିଲେ, ଆଉ ମୋତେ ଏକ୍ସାଇଜ୍ ବାଲା ମୋ ଅଣ୍ଟାକୁ ମୋତେ ବାଡ଼େଇକିନି ମୁଁ କହୁଛନ୍ତି ମାରିଦେବେ ବୋଲି, ଆଉ ତୁ ଯେଉଁ ଓକିଲ ବାବୁଙ୍କୁ ଧରିକିନି ଆସେ। ଆସିଥିଲି ଯେଉଁ ମାନେ ସିଏ ମୋତେ କହିଲେ ନ୍ୟାୟ ଦେବା ପାଇଁ କହିଲେ। ଆଉ ମୋ ଛୋଟ ଛୋଟ ଛୁଆ, ମୋ ପରିବାର, ମୋ ପାଖରେ ଆଉ କେହି ନାହାନ୍ତି। ମୋ ଛୋଟ ଛୋଟ ଛୁଆଙ୍କୁ ନ୍ୟାୟ ଦିଆଯାଉ, ଆପଣଙ୍କୁ ଏତିକି ଅନୁରୋଧ କରୁଛି। ପୋଲିସ ମାନେ ଦାଦାଗିରି ଦେଖାଉଛନ୍ତି ବୋଲି ଆଜି ପୋଲିସମାନଙ୍କ ପାଇଁ ଆଜି ମୋ ସଂସାର ଆଜି ବୁଡ଼ି ଯାଇଛି। କେବଳ ତାଙ୍କମାନଙ୍କ ସକାଶେ ଆଜି ମୋ ସଂସାର ନାହିଁ, କେବଳ ଦାୟୀ ହେଉଛି ସେଇମାନେ ହିଁ। ମୋ ନାଁ ମମତା ସେନାପତି, ମୋ ଘର ଶଙ୍କରପୁର। ମୋ ସ୍ୱାମୀ ସୂର୍ଯ୍ୟମଣି ସେନାପତି, ଆମ ଘର ଢେଙ୍କାନାଳ ଶଙ୍କରପୁର। ମୋର ଅସୁବିଧା ହେଇଛି ଆମର ସେଇ ଯେଉଁ ଢେଙ୍କାନାଳର ଏକ୍ସାଇଜ୍ ବାଲା ମୋ ସ୍ୱାମୀକି ବାଡ଼େଇକିନି ମାରିଦେଲେ। ମୋତେ କୌଣସି ନ୍ୟାୟ ଦିଆଗଲା ନାହିଁ, ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଠିକି ଯେଉଁ ଭୁବନେଶ୍ୱର।
କ'ଣ ସ୍ୱାମୀ ଆକ୍ଚୁଆଲି ଆପଣଙ୍କର ତାଙ୍କ ବୃତ୍ତି କ'ଣ ଥିଲା, କ'ଣ କରୁଥିଲେ ଏବଂ ପୋଲିସ ଅଫିସର ମାନେ ତାଙ୍କୁ କାହିଁକି ବାଡ଼େଇଲେ?
ଆମେ ଗୋଟେ ଛୋଟିଆ ଦୋକାନଟିଏ ଦେଇଥିଲେ। ଆମ ଦୋକାନରେ ଆମର ଯେଉଁ ପାନ ଦୋକାନ ହେକା ଆମେ ବିକା ଯାଉଥିଲା। ଆଉ ସେମାନେ ଯେଉଁ ସିଏ ଯାଉଥିଲେ ଢେଙ୍କାନାଳ। ଢେଙ୍କାନାଳରେ ଗଲା ବସିକି ଆମ ସ୍ୱାମୀକି ଏକ୍ସାଇଜ୍ ବାଲା ଧରିକିନି ବାଡ଼େଇକିନି ମୋ ସ୍ୱାମୀକି ମାରି ଦେଇଛନ୍ତି। ଆଉ ଯେତେବେଳେ ମାରି ଦେଇଛନ୍ତି, ଆଉ ଆମକୁ ଫୋନ୍ ଫାନ୍ କିଛି କଲେ ନାହିଁ। ମୋ ସ୍ୱାମୀ 2:55ରେ ଫୋନ୍ କରିକିନି ମୋତେ କହିଲେ, ଆଉ ମୋତେ ଏକ୍ସାଇଜ୍ ବାଲା ମୋ ଅଣ୍ଟାକୁ ମୋତେ ବାଡ଼େଇକିନି କହୁଛନ୍ତି ମାରିଦେବେ ବୋଲି, ଆଉ ତୁ ଯେଉଁ ଓକିଲ ବାବୁଙ୍କୁ ଧରିକିନି ଆସେ। ଆମେ ଯେତେବେଳେ ଗଲୁ, ଆଉ ସିଏ ଆମକୁ ଦେଖା କରେଇ ଦେଲେ ନାହିଁ। ଆଉ 5ଟା ବସିକି ଯାଇକିନି ମେଡ଼ିକାଲ ନେଲେ। ମେଡ଼ିକାଲରେ ମୋ ସ୍ୱାମୀ କୁଆଡ଼େ ମରିଗଲେ କହିଲେ ଲୋକମାନେ। ସେମାନେ ଆଉ ଆମକୁ ଫୋନ୍ କଲେ ନାହିଁ। ଆମେ ଯେତେବେଳେ 7ଟା ବସିକି ମୋ ମଳାସୁରଙ୍କୁ ଧରିକିନି ଆମେ ଯେତେବେଳେ ଗଲୁ, ଆଉ ସେଇଠି ମୋ ସ୍ୱାମୀ କୁଆଡ଼େ ମରିଯାଇଛନ୍ତି। ସେମାନେ ଆମକୁ କୌଣସି ମାନେ ଫୋନ୍ କରିଲେ ନାହିଁ କି କୌଣସି ଇଏରେ ଆମକୁ ଜଣେଇଲେ ନାହିଁ, ଆମକୁ ଦେଖା କରେଇ ଦେଲେ ନାହିଁ। ଆମେ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଗଲୁ ସଦର ଥାନାକୁ, ସେ ସଦର ଥାନା ବାଲା ଆମ କପି ରଖିଲେ ଆଉ କହିଲେ କାଲିକି ଆସିବ, ତୁମକୁ ବୁଝାଯିବ। ଆଉ ତା ବାସି ଦିନ ଯେତେବେଳେ ଆମେ ଗଲୁ, ଆଉ ଆମ ଏଫଆଇଆର୍ କପି ଆମକୁ ରଖିଲେ ନାହିଁ। ଆଉ ଆମେ ସେଠୁ ତାପରେ ଏସ୍ପି ଅଫିସକି ଗଲୁ। ଏସ୍ପି ଅଫିସରେ ଆମେ ଯେତେବେଳେ ସାର୍ଙ୍କୁ ଜଣେଇଲୁ, ସାର୍ କହିଲେ ତୁମେ ଯାଅ, ତୁମ ସ୍ୱାମୀକି ଯେଉଁମାନେ ବାଡ଼େଇଛନ୍ତି ସେଇମାନଙ୍କ ପାଖକୁ ଯାଅ, ସେଇମାନେ ବୁଝିବେ। ଆମେ ଯେତେବେଳେ ଗଲୁ ଯେଉଁ ଅବକାରୀ ବିଭାଗ ବାଲା ପାଖକୁ ଯେତେବେଳେ ଗଲୁ, ସେଇମାନେ କହିଲେ ଆମେ କିଛି ଜାଣିନୁ, ଆମେ କହିପାରିବୁନୁ ଆଉ ତୁମ ସ୍ୱାମୀକୁ। ପୁଣି ଆମେ ଯେତେବେଳେ ଗଲୁ ଯେଉଁ ଏଫ୍ ସି ଅଫିସକି, ସେଇମାନେ କହିଲେ ଆମେ କିଛି ବୁଝିବୁନୁ, ଆମେ କିଛି କରିପାରିବୁନୁ, ଆଉ ତୁମେ ଯାହା କରିବା କଥା କର। ଆମେ ସମସ୍ତ ଏଠି ଗଲୁଣୁ, ଆମକୁ କୌଣସି ନ୍ୟାୟ ଦିଆଯାଉ ନାହିଁ। ଆମ ଏଫଆଇଆର୍ କପି ରଖାଗଲା ନାହିଁ ଆମକୁ କୌଣସି। ମୋର ଛୋଟ ଛୋଟ ଛୁଆ ଯୋଡ଼ାକ, ମୁଁ କେମିତି ଚଳିବି? ମୋତେ ଆପଣ ନ୍ୟାୟ ଦିଅନ୍ତୁ। ମୁଁ ସେଇଥିପାଇଁ ଆପଣଙ୍କୁ ଚିରଉପକୃତ କହୁଛି, ଆପଣଙ୍କୁ ନ୍ୟାୟ ଦିଅନ୍ତୁ।
ଲୁହ ବୋହି ଯାଉଛି। ଆଜି ଆସିଥିଲେ ମାନବାଧିକାର କମିଶନ, କ'ଣ କଥା ହେଲେ କହିଲେ?
ଆସିଥିଲି ଯେଉଁ ମାନେ ସିଏ ମୋତେ କହିଲେ ନ୍ୟାୟ ଦେବା ପାଇଁ କହିଲେ। ଆଉ ମୋ ଛୋଟ ଛୋଟ ଛୁଆ, ମୋ ପରିବାର, ମୋ ପାଖରେ ଆଉ କେହି ନାହାନ୍ତି। ମୋ ଛୋଟ ଛୋଟ ଛୁଆଙ୍କୁ ନ୍ୟାୟ ଦିଆଯାଉ, ଆପଣଙ୍କୁ ଏତିକି ଅନୁରୋଧ କରୁଛି ମୁଁ।
ଭୁଲ ପାଇଁ ଏମିତି ଆପଣଙ୍କ ସ୍ୱାମୀ ଏମିତି ହେଲା, ଏ ପୋଲିସ ମାନେ କ'ଣ ଦାଦାଗିରି ଦେଖାଉଛନ୍ତି?
ପୋଲିସ ମାନେ ଦାଦାଗିରି ଦେଖାଉଛନ୍ତି ବୋଲି ଆଜି ପୋଲିସମାନଙ୍କ ପାଇଁ ଆଜି ମୋ ସଂସାର ଆଜି ବୁଡ଼ି ଯାଇଛି। କେବଳ ତାଙ୍କମାନଙ୍କ ସକାଶେ ଆଜି ମୋ ସଂସାର ନାହିଁ, କେବଳ ଦାୟୀ ହେଉଛି ସେଇମାନେ ହିଁ।
ଏମାନେ କ'ଣ ପୋଲିସ ବର୍ଦ୍ଦି ପିନ୍ଧୁଛନ୍ତି, କିନ୍ତୁ ଏମାନଙ୍କ କାମ ସବୁ ଗୁଣ୍ଡା ଭଳିଆ?
ଖାଲି ନାଁକୁ ବର୍ଦ୍ଦି ପିନ୍ଧୁଛନ୍ତି, ନହେଲେ କୌଣସି ନ୍ୟାୟ ଦିଆଯାଉ ନାହିଁ। ସେମାନେ ଖାଲି ନାଁକୁ ପିନ୍ଧୁଛନ୍ତି, ତାଙ୍କର କୌଣସି ଇଏ ନାହିଁ। କ'ଣ ଅଧିକାର ଅଛି? କ'ଣ ଦେଇଛନ୍ତି ବୋଲି ତାଙ୍କୁ ଏଇ ଅଧିକାର ପୋଲିସ ବାଲାଙ୍କୁ କ'ଣ ପିନ୍ଧିବା ପାଇଁ ଦେଇଛନ୍ତି ବୋଲି ତାଙ୍କମାନେ କ'ଣ ଅନ୍ୟାୟ ପ୍ରକୃତି ଖାଲି କରିବେ? କୌଣସି ନ୍ୟାୟ ଦିଆଯାଉ ନାହିଁ।
କୁନି ପୁଅଟିକୁ ତା ବାପା କ'ଣ ପୋଲିସ ଫେରେଇଦେବ?
ସେ ତ କୁନି ପୁଅକୁ କ'ଣ ବାପା ତାକୁ ଫେରେଇ ଦେବ? ହଁ।
ଏବେ କ'ଣ ଆପଣଙ୍କୁ ନ୍ୟାୟ ଦରକାର?
ମୁଁ ଚାହୁଁଛି ଯେ ମୋ ଛୋଟ ଛୋଟ ଛୁଆମାନଙ୍କୁ ମୋତେ ନ୍ୟାୟ ଦିଆଯାଉ, ଆଉ ଆମେ ଚଳିବୁ କେମିତି, ସଂସାରରେ ରହିବୁ, ଆମେ ଖାଲି ସେତିକି ଚାହୁଁଛୁ। ସେ ଦୋଷୀକି ଦଣ୍ଡ ଦିଆଯାଉ, ଆଉ ମୋ ଛୁଆମାନଙ୍କୁ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ଏବେ ବି କ'ଣ ଖୁଲମ ଖୁଲା ବୁଲୁଛନ୍ତି ଦୋଷୀମାନେ ଯେଉଁମାନେ ବି?
ହଁ, ଖୋଲମ ଖୋଲା ବୁଲୁଛନ୍ତି, କୌଣସି ନ୍ୟାୟ ପାଇ ସେମାନେ କୌଣସିରେ ଇଏ ହେଉନାହାନ୍ତି। ସେମାନେ ଅଧିକ ପରା ମୋ ନାଁରେ, ମୁଁ ଯେତେବେଳେ ଗଲି ଯେଉଁ SP office ପାଖକୁ, ସେମାନେ ମୋ ବିରୋଧରେ ଅଧିକ କହୁଛନ୍ତି, ମୋ ନାଁରେ ଆଲିଗେସନ୍ ଦେଇଛନ୍ତି, ମୋ ନାଁରେ କେସ୍ କରିଛନ୍ତି ସେମାନେ ଟାଉନ୍ ଥାନାରେ।
ଭୟ ରହୁଛି କି ଜୀବନକୁ?
ହଁ, ମୋତେ ଭୟ ରହୁଛି, କାରଣ ସେମାନେ ମୋ ସ୍ୱାମୀକି ଯେହେତୁ ବାଡ଼େଇ ଦେଇଛନ୍ତି, ବାଡ଼େଇକିନି ମାରି ଦେଇଛନ୍ତି, ମୋର ବି ଭୟ ରହୁଛି। ମୁଁ କେମିତି ସଂସାର ରହିବି? ମୋର ଛୁଆ ଦୁଇଟା, ମୁଁ କେମିତି କ'ଣ ଉପାୟରେ ରହିବି? ମୋତେ ବି ରାତିରେ ବି ଡର ମାଡ଼ୁଛି, କେମିତି ରହିବି? ରାତି ଦିନ ନିଦ ନାହିଁ ଆମକୁ, କେମିତି ରହିବୁ ଆମେ?
ଦେଖନ୍ତୁ, ଦୀର୍ଘ 4 ମାସ ହେଲାଣି ଗୋଟେ ଲୋକ ଏକ୍ସାଇଜ୍ ବାଲା ତାଙ୍କୁ ଧରିଥିଲେ। ଯଦି ଧରିଥିଲେ, ତୁମର ବାଡ଼େଇବାର କୌଣସି ଅଧିକାର ନାହିଁ। ତୁମେ ତାଙ୍କ 2:30 ବେଳେ ତାକୁ ଧରିଲ, ସିଭିଲ୍ ଡ୍ରେସ୍ରେ ଧରିଲ, ସିଭିଲ୍ ଡ୍ରେସ୍ରେ ନେଇକି ତାଙ୍କ ଗାଡ଼ିରେ ମଧ୍ୟ ସେ ତାଙ୍କୁ ନେଇକି ଗଲେ ଥାନା, ଏ ଯେଉଁ ଏକ୍ସାଇଜ୍ ଅଫିସ୍। ଏକ୍ସାଇଜ୍ ଅଫିସରେ ଏମାନେ ଯେତେବେଳେ ଖବର ପାଇ ଗଲେ, ଯେତେବେଳେ କହିଲେ ଯେ ଆମ ସ୍ୱାମୀ ଶୋଇଛି, ଠିକ୍ 5ଟା ବେଳୁ ଏମାନେ କୌଣସି କାରଣ ଶୁଣିଲେ ଯେ ତାଙ୍କ ସ୍ୱାମୀ ଆଉ ନାହାନ୍ତି। ଯେତେବେଳେ ସିଏ ଆସିଛନ୍ତି ଏକ୍ସାଇଜ୍ ବାଲା, ଯଦି ତୁମେ ଏକ୍ସାଇଜ୍ ବାଲା ଆଙ୍କୁ ଧରିଲ, ତୁମେ ତାଙ୍କ ଘର ଲୋକଙ୍କୁ ଖବର ଦେବା କଥା, ତୁମେ ତ ଖବର ବି ଦେଲନି। ସେମାନେ ଆସିଲେ, ଆସିଲା ପରେ ସେମାନେ ଚମ୍ପଟ ମାରିଛୁ। ଯଦି ଆଇଆଇସି ଏକ୍ସାଇଜ୍ ଆଇଆଇସିକୁ ଏମାନେ ଏଫଆଇଆର୍ ଦେଲେ କି ଆମ ସ୍ୱାମୀ ମରିଛି, ତମ ଆଇଆଇସିର ପ୍ରଥମ କାମ ହେଲା ସେମାନେ କେସ୍ଟାକୁ ରିସିଭ୍ କରିବେ। ସିଏ କହିଲେ ଯେ କ'ଣ ଏକ୍ସାଇଜ୍ ବାଲା କେସ୍ ଦେଇଛନ୍ତି ଆଉ ତାଙ୍କ କେସ୍ଟା ରଖାହେଇଛି ଆଉ ତୁମର ରଖା ହେବନି। ଏମାନେ ପୁଣି ତାପରେ କ'ଣ କହିଲେ, ଏସ୍ପି ପାଖକୁ ଯାଅ। ଏସ୍ପି ପାଖକୁ ଯେତେବେଳେ ଯାଉଛନ୍ତି, ଏସ୍ପି କହୁଛନ୍ତି ଯେ ନାଇଁ, ଏକ୍ସାଇଜ୍ ବାଲା ପାଖକୁ ଯାଅ, ଏକ୍ସାଇଜ୍କୁ ୱାରି କର। ଏ କେଉଁ ଟାଇପ୍ର ନିୟମ ଯେ ହ୍ୱେୟାର ସିଏମ୍ କହିଛନ୍ତି ଏଫଆଇଆର୍ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିକି 4 ମାସ ହେଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଆଜିକି 4 ମାସ ହେଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲାଣି?
ସେମାନେ ମାଡ଼ ମାରିକି ସେମାନେ ଏଫଆଇଆର ଦେଇଛନ୍ତି।
ସେମାନେ ମାଡ଼ରେ ମାରିକି ସେମାନେ ଏଫଆଇଆର୍ ଦେଇଛନ୍ତି। ଯଦି ତଦନ୍ତ ହେବ, ଆଇଆଇସି ମଧ୍ୟ ଗୋଟେ ଜାଣିବା କଥା, ତଦନ୍ତ ଦୁଇ ପକ୍ଷରୁ ହୁଏ, ତଦନ୍ତ ଗୋଟେ ପକ୍ଷରୁ ହୁଏନି। ତାଙ୍କୁ ଫୋନ୍ ଆସିଛି ସାଢ଼େ 2ଟା 15 55 ନା 2ଟା 15ରେ ତାଙ୍କୁ ଫୋନ୍ ଆସିଛି। ଫୋନ୍ ଆସିଲା ସେ ଜୀବିତ ଥିଲେ, ସେ କହୁଛନ୍ତି ମୋତେ ଆକ୍ସିଡେଣ୍ଟ ବାଡ଼ଉଛନ୍ତି, ତମେ କେମିତି ଗଲ ନା ଆକ୍ସିଡେଣ୍ଟରେ ମରିଗଲା ସେ, ଆମେ ଆଉ ଜାଣିନୁ। ଆଇଆଇସି 4 ମାସ ହେଲାଣି, ମୁଁ ବି ଆଇଆଇସିଙ୍କୁ ମଧ୍ୟ ଫୋନ୍ କରିଥିଲି ନା ଆମେ ତଦନ୍ତ ଚାଲିଛି। କ'ଣ ତଦନ୍ତ ଚାଲିଛି ଆଜ୍ଞା? 4 ମାସ ହେଲାଣି, କି ତଦନ୍ତ ଚାଲିଛି? କି ପୋଲିସ ତଦନ୍ତ ଚାଲିଛି? କିଛି ତଦନ୍ତ ଚାଲିନି। ଖାଲି ପେପରରେ ସେମାନେ କହୁଛନ୍ତି ଯେ ଆମେ ଏହା କରୁଛୁ। ଚିଫ୍ ମିନିଷ୍ଟର ମଧ୍ୟ ଜାଣିବା ଦରକାର ଏଇ ଟାଇପ୍ର ନ୍ୟାୟ ଆଜିକା ଡେଟ୍ ରହୁଛି। ଆଗରୁ ଆଟଲିଷ୍ଟ ଗୋଟେ କଲ୍ ଆସୁଥିଲା କି ଆପଣଙ୍କର ଏଫଆଇଆର୍ ଗ୍ରହଣ ହେଲା କି ନାହିଁ, କି କ'ଣ ହେଲା କି ନାହିଁ, ଗୋଟେ ଆସୁଥିଲା, ଆଟଲିଷ୍ଟ ଗୋଟେ ସାନ୍ତ୍ୱନା ମିଳୁଥିଲା ଗୋଟେ ଅଭିଯୋଗକାରୀକି। ସେଇ ଜିନିଷ ବି ନାହିଁ। ଆମେ ଭାବିଲୁ କିଛି ସରକାର ଆସିଲା ପରେ କିଛି ଗୋଟେ ଚେଞ୍ଜ ହେବ, କିଛି ତାଙ୍କଠୁ ମଧ୍ୟ କିଛି ଉନ୍ନତି ମାନେ ପରିଲକ୍ଷିତ ହେବ। କାହିଁ ସେଇଭଳିଆ କୌଣସି ଆମେ ବି ଆଖି ଦୃଷ୍ଟିଆ କିଛି ଜାଣିପାରୁନୁ ଯେ କ'ଣ କରୁଛନ୍ତି ପୋଲିସ, ତାଙ୍କୁ କେଉଁ ହିସାବରେ ସେମାନେ ମାରିବେ, କ'ଣ ପାଇଁ ମାରିବେ ତାଙ୍କୁ।
ଏ ପୋଲିସ ବେଶରେ ମାନେ କ'ଣ ଗୁଣ୍ଡା?
ଆଉ ଗୁଣ୍ଡା ନାହିଁ କ'ଣ? ପୋଲିସ ଦେଖନ୍ତୁ, ପୋଲିସକୁ ପଚରା ହେଉଛି, ଯଦି ଗୋଟେ ଲୋକ ମରିଛି, ତାଙ୍କର ମୋବାଇଲ କୋଉଠି ଅଛି ନା ଏକ୍ସାଇଜ୍ ପାଖରେ, ତାଙ୍କର ଗାଡ଼ି କୋଉଠି ଅଛି ନା ଏକ୍ସାଇଜ୍ ପାଖରେ, ତାଙ୍କର ପର୍ସ କୋଉଠି ଅଛି ନା ଏକ୍ସାଇଜ୍ ପାଖରେ। ନା ଆପଣ ଜାଣିନାହାନ୍ତି? ଆମେ ଜାଣିନୁ ଆଜ୍ଞା କୋଉଠି ଅଛି। ତାହେଲେ ପିଲା ଛୁଆ, ତାଙ୍କ ସ୍ତ୍ରୀ ଆଉ 2ଟା ଛୁଆ ନେଇ ରଖି ଏକ୍ସାଇଜ୍ ବାଲା ରଖିଦିଅନ୍ତୁ ନେଇକିରି। ଆଉ କ'ଣ କରିବେ ଏମାନେ? ରହି କ'ଣ କରିବେ? ତାଙ୍କର ତ ସବୁ ରଖିଲେ, ଆଙ୍କୁ ବି ରଖିଦେବ। ଆଉ କ'ଣ ଏଇ ଟାଇପ୍ର କାମ କରୁଛନ୍ତି? ଆଉ କ'ଣ
ଏଭଳି ଭାବେ କାହିଁକି ଘଟଣା ଘଟୁଛି? ଲୋକମାନଙ୍କ ମନ ଡର ରହୁଛି।
କିଛି ନାହିଁ ଆଜ୍ଞା। ଶାସନ ଡର ରହିବନି, ଡର କେମିତି ରହିବ? ଏକ୍ସାଇଜ୍ ପୋଲିସ ଏମାନେ ସବୁ ଗୋଟିଏ ମିଳିତ ଭାବେ ରହିଲେ ଡର ଆସିବ କେଉଁଠୁ ତାଙ୍କର? ତାଙ୍କ ଭିତରେ ସଲାସୁତୁରା ହେଇଗଲେ କ'ଣ ନା ଆମେ ନ୍ୟାୟ ଦେଉଛୁ। କ'ଣ ନ୍ୟାୟ ଦେବ ଆଜ୍ଞା? ତଦନ୍ତ କରୁଛନ୍ତି, ଏଫଆଇଆର୍, ତମକୁ ଏଫଆଇଆର୍ ରଖିବାକୁ କିଏ ମନା କରୁଛି? ଏଫଆଇଆର୍ ରଖିବାକୁ ବାଉଣ୍ଡ ତମେ, ଏଫଆଇଆର୍ କାହିଁ ରଖିବନି ତମେ? ଗୋଟେ ପୋଲିସ ଅଫିସର ଅଛି, ତମେ ଜାଣିନ ଗୋଟେ ଅଭିଯୋଗକାରୀ କେସ୍ ତମେ ରଖିବ, ତଦନ୍ତ କରିବ, ଦୁଇ ପଟକୁ ନେଇକି ତଦନ୍ତ କରିବ। ତଦନ୍ତ କର ଗୋଟେ ପଟୁ ହୁଏ କି? ଏକ୍ସାଇଜ୍ ବାଲା ତଦନ୍ତ କରିବେ, ବାଡ଼େଇ ଦେଲୁ ମରିଗଲା କହିକି ସିଭିଲ୍ ଡ୍ରେସ୍ରେ ତମେ ତାଙ୍କୁ ନେଇକି ଯାଇଛ ସମସ୍ତେ।
ତେବେ ଏବେ ବର୍ତ୍ତମାନ ମାନବାଧିକାର କମିଶନ ଆପଣ
ନା, ଆମେ ଦେଇଛୁ, ଦେଖାଯାଉ କେତେ ଦୂର ସଫଳ ମିଳୁଛି। ସେମାନେ ଆଶ୍ୱାସନା ଦେଇକି କହିଛନ୍ତି, ଆମେ ଗୋଟେ ରିପୋର୍ଟ ଦେଇଛୁ, ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେଉଛି। କିନ୍ତୁ ଏ ଟୋଟାଲି ଯେଉଁ ଢେଙ୍କାନାଳ ଏସ୍ପି ଆଉ ଆଇଆଇସିକୁ ଟୋଟାଲି ସସ୍ପେଣ୍ଡ କରିବା ଦରକାର ନା ତାଙ୍କୁ ବଦଳି କରାଯାଉ, ଆଉ ଗୋଟେ ଏସ୍ଆଇଟି ଗଠନ କରି ୟାଙ୍କର ଯେଉଁ କେସ୍ଟା ହେଇଛି ଆଙ୍କୁ ପୁନର୍ବାର ଆଉ ଥରେ ବିଚାରକୁ ନିଆଯିବା ଦରକାର।